ବିନାଶ ମୁଖ କରି ବସିଅଛ କାହିଁ ପାଇଁ? ମନେ କରିବ କି ରାମ, ସେ ବଳଶାଳୀ ରାମ ଆସି ତୋତେ ନେବେ ଏହିଠାରୁ। ସୁନ୍ଦରୀ, ମାନ କରି ମୋର ସଙ୍ଗେ କାହିଁ ପାଇଁ ହେଲନି ଉତ୍ତର? ଯେବେ ତୁଇ ହେବୁ ମୋର ଅଙ୍ଗ ପାଟରାଣୀ, ସେ ମନ୍ଦୋଦରୀ ଦାସୀ ହୋଇ ରହିବ ତୋହର। ଆସ ସୁନ୍ଦରୀ, ଆରେ ଆସ। କାମାଗ୍ନରେ ଶରୀର ମୋ ହୁଏ ପ୍ରଜ୍ୱଳିତ, ସେଇ ମତେ ପ୍ରୀତି କର ଆଜ କୃପା।
ରେ ରେ ପାପିଷ୍ଠ ଦଶାନନ, ବାମନ ହୋଇଣ ଚନ୍ଦ୍ରକୁ ବଢ଼ାଉଛୁ ହସ୍ତ। ଚାହିଁଲେ ଚାହିଁଲେ ତତେ ଏହି କ୍ଷଣି କରିଦିଅନ୍ତି ଭସ୍ମ। ରେ ପାପିଷ୍ଠ, ଯେବେ ଇଚ୍ଛା କରିଅଛୁ ବଞ୍ଚିବାକୁ ମହିରେ କେତେ କାଳ, ତେବେ ମୋର ପ୍ରଭୁ ପାଖେ ନିଅ ତୁ ଶରଣ। ଶରଣ ରକ୍ଷଣ ନବ ତାଙ୍କ ବିଶ୍ୱରେ ବିଖ୍ୟାତ। ନହିଲେ ତାଙ୍କ ସର୍ପମୁଖ ବିଷସ୍ରବ ପ୍ରଚଣ୍ଡ ବାଣରେ ତୋର ସୁବର୍ଣ୍ଣର ଲଙ୍କାପୁର ହେବ ଛାରଖାର।
କଣ କୁହ ସୁନ୍ଦରୀ? ଆରେ ଏହି ବାତ ଜାଣିଲେ ତୋର ସେ ପତି ଦେବର ଛାର ଖାର କରିଦେବେ ଏ ସୁବର୍ଣ୍ଣର ଲଙ୍କାପୁର ପର।
ରାମ ଲକ୍ଷ୍ମଣ ବେଲି, ରାମ ଲକ୍ଷ୍ମଣ ବେଲି, ଦେଖାଇ ଦେବୁ କିଲୋ ଋଷି ନନ୍ଦିନୀ। ନୋହିଲେ ଖଡ଼ଗେ ଶିର ଛେଦିବି ପୁଣି, ଶିର ଛେଦିବି ପୁଣି। ଏତେ କହି ହରଷ ସେ ଲଙ୍କାମଣି।
ଆଉ କଣ କୁହ ସୁନ୍ଦରୀ? ଆରେ ଅଭିଶାପ ଦେଇ, ଅଭିଶାପ ଦେଇ ଏ ତ୍ରିପୁର ବିଜୟୀ ଦଶାନନ ରାବଣକୁ କରିଦେବ ମାଣିକ। ଲଙ୍କପତି ରାବଣ ଭୟରେ ପ୍ରକମ୍ପିତ ତ୍ରିପୁର ଆଜି। ନାଗ, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଏ ସମସ୍ତେ ମୋ ଆଗେ ଆଉ ତୁ ସାମାନ୍ୟ ସାମାନ୍ୟ ଗୋଟାଏ ନାରୀ ହୋଇ ଏ ତ୍ରିପୁର ବିଜୟୀ ଦଶାନନ ରାବଣ।
ବୋଲୋ ସୀତା, କିମ୍ପାଇଁ ଆମ ରାଜାଙ୍କ ବାକ୍ୟ ନ ମାନୁ କହିଲୁ?